ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶାଗ ବେସର ଆଜି ଆପଣମାନଙ୍କ ସହିତ ସେୟାର କରିବି। କାର୍ତ୍ତିକ ମାସ ସ୍ପେଶାଲରେ ବିନା ପିଆଜ ରସୁଣରେ ଯଦି ଆପଣମାନେ ଶାଗ ବେସର ବନେଇବେ ନା, ବହୁତ ହି ବଢ଼ିଆ ଲାଗିବ। ଗରମ ଗରମ ଅରୁଆ ଭାତ ସହିତ ଖାଇପାରିବେ, ରୁଟି ପରଟାରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ କାର୍ତ୍ତିକ ମାସରେ ଯଦି ବିନା ପିଆଜ ରସୁଣରେ ଖାଉଛନ୍ତି, ତାହେଲେ ଏ ରେସିପିଟି ନିହାତି ବନେଇବେ। ଶାଗ ତ ଏବେ ମାର୍କେଟରେ ବହୁତ ସାରା ଆଭେଲେବୁଲ୍। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିନେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ପ୍ରଥମେ ଆମେ ଦେଖିନେବା ଶାଗ ବେସର ପାଇଁ ମୁଁ କ'ଣ କ'ଣ ନେଇଛି। ଦେଖିପାରୁଥିବେ, ମୁଁ ଶାଗ ନେଇଛି, 2 ବିଡ଼ା ଶାଗ ଲାଗିବ। ଏହା ସହିତ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଛି, ତା ସହିତ ଗୋଟେ ଟମାଟର ନେଇଛି, ଏହା ସହିତ ଆଳୁ 2ଟା ନେଇଛି, ସାରୁ ନେଇଛି। ସାରୁ ଏ ରେସିପିରେ ବହୁତ ଭଲ ଲାଗେ, ନିହାତି ଭାବରେ ପକେଇବେ। ଏଇଠି ମୁଁ ବିରି ବଢ଼ି ନେଇଛି, କଞ୍ଚା ବିରି ବଢ଼ି। ଏହାକୁ ଆମେ ଭାଜିକି ଶାଗ ବେସରରେ ପକେଇବା, ବହୁତ ଭଲ ଲାଗିବ। କ'ଣ କ'ଣ ସାମଗ୍ରୀ ନେଲି ଆପଣମାନେ ତ ଦେଖିଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଶାଗକୁ କାଟି ନେବା। ଶାଗ ବେସର ପାଇଁ ମୁଁ ଏଠାରେ କୋଶଳା ଶାଗ 2 ବିଡ଼ା ନେଇଛି। ଆପଣମାନେ ଯଦି କୋଶଳା ଶାଗ ଦୁଇ ପ୍ରକାରର ଆସେ, ଯଦି ଲାଲ କଲର କୋଶଳା ଶାଗ ପସନ୍ଦ କରନ୍ତି ତାହେଲେ ନେଇପାରିବେ, ନଚେତ ଏଇଭଳି ଭାବରେ ସବୁଜ କଲରର କୋଶଳା ଶାଗ ନେବେ। ଶାଗକୁ ଭଲ ଭାବରେ ବାଛି ନେବେ, ଶାଗରେ ଥିବା ଘାସ ଅଂଶକୁ ବାହାର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଭଲକି ଚେକ୍ କରିନେବେ। ଚେକ୍ କରିକି ଏହାକୁ ଆପଣମାନେ ପରିଷ୍କାର କରିକି ଧୋଇ ନେବେ। କାର୍ତ୍ତିକ ମାସରେ ତ କୋଶଳା ଶାଗ ବହୁତ ସାରା ଆଭେଲେବୁଲ, ଦୁଇ ପ୍ରକାରର କୋଶଳା ଶାଗ ଆସେ, ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇଟା ଆଣିବେ। ଭଲକି ବାଛିକି ମୁଁ ଏଠାରେ ପରିଷ୍କାର କରିକି ଧୋଇକି ନେଇଆଇଛି। ଏହା ସହିତ ବାଇଗଣକୁ ମଧ୍ୟ କାଟିକି ନେଇଆଇଛି, ଆଳୁ ସାରୁକୁ ମଧ୍ୟ କାଟିକି ନେଇଆଇଛି। ଏବେ ଚାଲନ୍ତୁ ମସଲା ବାଟି ନେବା। ବେସର ମସଲା ବନେଇବା ପାଇଁ ବ୍ଲେଣ୍ଡିଂ ଜାରଟେ ନେଇଛି। ପ୍ରଥମେ ଆମେ ଗୋଟା ଜିରା 1 ଚାମଚ ଦେଇଦେବା। ଏହା ସହିତ ଗୋଟା ସୋରିଷ 1 ଚାମଚ ଦେଇଦେବା। ଗୋଲମରିଚ ହାଫ୍ ଚାମଚ ପାଖାପାଖି ଦେଇଛି। ଏହା ସହିତ ପାନମଧୁରୀ ହାଫ୍ ଚାମଚ ଦେଇଦେବା। ବହୁତ ଭଲ ବାସ୍ନା ଆସିବ, ଖାଇବା ପାଇଁ ବେସରଟି ଭଲ ଲାଗିବ। ଶୁଖିଲା ଲଙ୍କା 2ଟା ଦେଇଛି, ଯେତିକି ରାଗ ଖାଇବେ ଆପଣମାନେ ସେତିକି ଲଙ୍କା ବ୍ୟବହାର କରିପାରିବେ। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ମସଲାକୁ ଭଲ ଭାବରେ ବାଟି ନେବା। ପାନମଧୁରୀ ଦେବେ, ବିଲକୁଲ ମନ୍ଦିର ପରି ବେସର ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ବେସର ମସଲା ବିଲକୁଲ ଆମର ରେଡି ହେଇଗଲା ଶାଗ ବେସର ବନେଇବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇଟିକୁ ଗରମ କରି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ବଢ଼ି ରଖିଥିଲେ ଏହାକୁ ଗରମ ତେଲରେ ଦେଇକି ଭାଜି ନେବା। ଶାଗ ବେସରରେ ବିରି ବଢ଼ିକି ଭାଜିକି ଆପଣମାନେ ଦେବେ, ବହୁତ ଭଲ ଲାଗିବ। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଏହାକୁ ଭଲକି ଟିକେ ଭାଜି ନେବେ। ଦେଖିପାରୁଥିବେ, ବଢ଼ି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ବିରି ବଢ଼ି ଭଜା ବିଲକୁଲ ଆମର ରେଡି ହେଇଗଲା। କଡ଼େଇ ତ ଗରମ ଅଛି, ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ ଗରମ ହେଇଗଲେ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହାଫ୍ ଚାମଚ ଦେଇଦେବେ। ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ବେସର ମସଲାକୁ ଆପଣମାନେ ବେଶୀ ଅଧିକ ସମୟ କଷିବେନି, ଗ୍ୟାସର ଫ୍ଲେମକୁ ଲୋ ରଖିବେ। ବେଶୀ ଅଧିକ ସମୟ କଷିଲେ ବେସର ମସଲାଟି ପିତା ଲାଗିବ, ଧ୍ୟାନ ଦେବେ। ଯଦି ତଳୁ ଲାଗିଯାଉଥାଏ, ଆପଣମାନେ 2ରୁ 3 ଚାମଚ ପାଣି ଦେଇଦେବେ। ପାଣି ଦେଇଦେଲେ ବେସର ମସଲା ଭଲ ଭାବରେ ସିଝିଯିବ। ବେସର ମସଲାରେ ପାଣି ଅଂଶ ମଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଟିକେ କଷି ନେବେ। କଷି ହେଇଗଲା ପରେ ଆଳୁ ଆଉ ସାରୁକୁ କାଟିକି ରଖିଥିଲେ ପ୍ରଥମେ ଦେଇଦେବା। ସାରୁରେ ଯେହେତୁ ଲାଳ ଅଂଶ ଅଛି, ମସଲା ସହିତ ଦେଇକି ଏହାକୁ ମଧ୍ୟ ଟିକେ କଷି ନେବା। ଆଳୁ ସାରୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ପ୍ରଥମେ ଆପଣମାନେ ଆଳୁ ଆଉ ସାରୁକୁ ବେସର ମସଲାରେ ଦେଇଦେବେ। ଏହାକୁ ଆପଣମାନେ 2ରୁ 3 ମିନିଟ୍ ମସଲା ସହିତ କଷିକି ପାଣି ଦେଇଦେବେ। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଆଳୁ ବି ସିଝିବ, ସାରୁ ବି ସିଝିବ, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଏହାକୁ କଭର କରିନେବେ। ଗ୍ୟାସର ଫ୍ଲେମକୁ ହାଇ ରଖିବେ।
ପାଣି ଭଲ ଭାବରେ ଫୁଟିଲେ ଆପଣମାନେ 2 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବେ। ଦେଖିପାରୁଥିବେ 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଆପଣମାନେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଭଲ ଭାବରେ ପାଣି ଫୁଟୁଥିବ ସେଇ ଅବସ୍ଥାରେ ହିଁ ବାଇଗଣଟି ଦେବେ, ନଚେତ୍ ଯଦି ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ ବାଇଗଣ ଆପଣଙ୍କର କଇଁଛିଆ ପଡ଼ିଯିବ, ସେଥିପ୍ରତି ଧ୍ୟାନ ଦେବେ। ହାଇ ଫ୍ଲେମ୍ରେ ଏହାକୁ କଭର କରିନେବେ। ବାଇଗଣ ଭଲ ଭାବରେ ଫୁଟିଲେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ବାଇଗଣ ଟିକେ ମସଲା ସହିତ ଫୁଟିଯିବ। ଫୁଟିଗଲା ପରେ ଆପଣମାନେ କାଟିକି ରଖିଥିବା ଟମାଟରକୁ ଦେବେ। ଦେଖିପାରୁଥିବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଟମାଟର କାଟିକି ରଖିଥିଲେ ତାକୁ ଦେଇଦେବା। ବାଇଗଣ 2 ମିନିଟ୍ ପାଇଁ ଫୁଟିଲେ ଆପଣମାନେ ଟମାଟର ଦେଇକି ଏହାକୁ କଭର କରିନେବେ। କଭର କରିକି ଆପଣମାନେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେବେ। ତା ଭିତରେ ଆମେ ଶାଗକୁ କାଟି ନେବା। ଧୋଇକି ରଖିଥିଲେ କୋଶଳା ଶାଗକୁ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି କାଟିବେ। ଯେମିତି ଆପଣମାନେ ଶାଗ ଭାଜନ୍ତି, ଛୋଟ ଛୋଟ ପିସ୍ କରିବା ଆବଶ୍ୟକ ନାହିଁ, ବଡ଼ ବଡ଼ ପିସ୍ ରଖିବେ। ଏଇଭଳି ଭାବରେ ଶାଗ ବେସରରେ ଶାଗଟି ପାଟିରେ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଆଳୁ, ସାରୁ, ଟମାଟର ସବୁଗୁଡ଼ିକ ଭଲ ଭାବରେ ଆମର ସିଝି ଯାଇଛି। ଦେଖିପାରୁଥିବେ ସାରୁ ବି ଆମର ସିଝି ଯାଇଛି, ଆଳୁ ବି ଆମର ବଢ଼ିଆ ଭାବରେ ସିଝି ଯାଇଛି। ସବୁ ପରିବା ସିଝିଗଲେ କାଟିକି ରଖିଥିବା କୋଶଳା ଶାଗକୁ ଦେଇଦେବା। 2 ବିଡ଼ା କୋଶଳା ଶାଗ ମୁଁ କାଟିକି ନେଇଯାଇଥିଲି, ତାକୁ ଦେଇଦେଇଛି। ଗ୍ୟାସର ଫ୍ଲେମ୍କୁ ହାଇ କରିକି କୋଶଳା ଶାଗକୁ ଭଲ ଭାବରେ ଗୋଳେଇ ନେବା। ଭଲକି ଏହାକୁ ଗୋଳେଇ ନେବେ। ଶାଗ ବହୁତ ଶୀଘ୍ର ସଫ୍ଟ ହେଇଯାଏ। ଧୀରେ ଧୀରେ କରିକି ଏହାକୁ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଭଲକି ଗୋଳେଇକି ଏକାଠି କରିନେବେ। ହାଇ ଫ୍ଲେମ୍ରେ ହିଁ ଏହାକୁ ଫୁଟିବା ପାଇଁ ଛାଡ଼ିବା, କାରଣ ଶାଗରେ ପାଣି ଅଂଶ ଥାଏ। ଶାଗ ସିଝିଲେ ଶାଗରେ ଥିବା ପାଣି ଅଂଶ ବାହାରିବ, ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଏହାକୁ ଭଲକି ଟିକେ ମସଲା ସହିତ ସିଝିବା ପାଇଁ ଛାଡ଼ିନେବା। ଶାଗ ଭଲ ଭାବରେ ମସଲା ପାଣିରେ ସିଝିଗଲେ ଖାଇବା ପାଇଁ ଭଲ ଲାଗିବ। ଭଲକି ଟିକେ ଚେକ୍ କରିନେବା। ଦେଖିପାରୁଥିବେ ଶାଗ ବି ଆମର ବଢ଼ିଆ ଭାବରେ ସିଝିଗଲାଣି, ଜମା ବି କଭର କରିବେନି। ଶାଗ ତ ଆମର ସିଝିଗଲାଣି, ଏହାକୁ ଏବେ ଗୋଟେ ପ୍ଲେଟରେ ଢାଳି ନେବା। ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶାଗ ବେସର ବିନା ପିଆଜ ରସୁଣରେ ବନେଇକି ଦେଖାଉଛି। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏବେ ଚାଲନ୍ତୁ ଛୁଙ୍କ ଦେବା। ସେଥିପାଇଁ କଡ଼େଇଟିକୁ ଗରମ କରି ମୁଁ ଏଠାରେ ଘିଅରେ ଛୁଙ୍କ ଦେବି, ବହୁତ ଭଲ ବାସ୍ନା ଆସିବ। 2 ଚାମଚ ଘିଅ ଦେଇଦେବା। ଘିଅ ଗରମ ହେବା ପାଇଁ ଛାଡ଼ିବା। ଘିଅ ପରିବର୍ତ୍ତେ ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ଦେଇପାରିବେ। ଘିଅ ଗରମ ହେଇଗଲେ ଜିରା ହାଫ୍ ଚାମଚ, ଗୋଟା ସୋରିଷ ହାଫ୍ ଚାମଚ, 2ରୁ 3ଟା ଶୁଖିଲା ଲଙ୍କା ଦେଇଦେବା। ଏହାକୁ ଟିକେ ଘିଅରେ ଭାଜି ନେବା। ଶାଗ ବେସରର କଲର ବହୁତ ବଢ଼ିଆ ଆସିବା ପାଇଁ ମୁଁ ଏଠାରେ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ଗରମ ଘିଅରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ଲଙ୍କା ଗୁଣ୍ଡ ପୋଡ଼ିଯିବ। ଏବେ ଆମେ ସିଝେଇକି ରଖିଥିବା ଶାଗ ବେସରକୁ ଛୁଙ୍କ ଦେଇଦେବା। ସାଙ୍ଗେ ସାଙ୍ଗେ ଆପଣମାନେ କଭର କରିନେବେ। ଛୁଙ୍କର ବାସ୍ନାଟା ଶାଗ ବେସରରେ ଆସିବ, ବହୁତ ବଢ଼ିଆ ବାସ୍ନା ହେବ ଖାଇବା ପାଇଁ। ଏହାକୁ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ କଭର କରିକି ଆପଣମାନେ ଏହାକୁ ଗୋଳେଇ ନେବେ। ଭଲ କି ଏହାକୁ ଗୋଳେଇ ନେବେ। ପରିବା ସହିତ ଶାଗ ଆମର ଭଲ ଭାବରେ ମିଶିଯିବ। ଭାଜିକି ରଖିଥିବା ବିରି ବଢ଼ିକି ଦେଇଦେବା। ବଢ଼ି ଦେଇକି ଏହାକୁ ଆପଣମାନେ 2 ମିନିଟ୍ ପାଇଁ ଗ୍ୟାସ୍ ଉପରେ ଫୁଟେଇ ନେବେ। ବଢ଼ି ଆମର ଭଲ ଭାବରେ ମସଲା ସହିତ ଭିଜିଯିବ, ବାସ୍ନା ଆହୁରି ବଢ଼ିଆ ଲାଗିବ। ମୁଁ ଏଠାରେ 2 ମିନିଟ୍ ପାଇଁ କଭର କରିନେଉଛି। ବିରି ବଢ଼ି ଯେତେବେଳେ ମସଲା ସହିତ ଭିଜିଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖିପାରୁଥିବେ ଶାଗ ବେସର ବିଲକୁଲ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ। ନିହାତି ଭାବରେ ଆପଣମାନେ କାର୍ତ୍ତିକ ମାସରେ ଯଦି ବିନା ପିଆଜ ରସୁଣରେ ଖାଉଛନ୍ତି, ତାହେଲେ ଏଇଭଳି ଭାବରେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶାଗ ବେସରକୁ ନିହାତି ଭାବରେ ବନେଇକି ଖାଆନ୍ତୁ।
ଗରମ ଗରମ ଅରୁଆ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ ଚାଲନ୍ତୁ ଗରମା ଗରମ ଶାଗ ବେସରକୁ ସର୍ଭ କରିନେବା। ସବୁଜ କୋଶଳା ଶାଗ ନିହାତି ନେବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଯଦି ଭଲ ଲାଗେ ଲାଇକ୍ ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜରେ ଦେଖୁଥିଲେ ପେଜକୁ ଫଲୋ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।